ପାକ୍ ଅଧିକୃତ କାଶ୍ମୀରରେ ବିସ୍ଫୋରକ ପ୍ରତିବାଦ। ପାକ୍ ସୈନ୍ୟବାହିନୀଙ୍କୁ କଡ଼ା ଚେତାବନୀ। ପିଓକେ ଭାରତ ସହ ମିଶିବା ନେଇ ବଡ଼ ସଂକେତ। ତୀବ୍ର ହେବାରେ ଲାଗିଛି ପାକ୍ ଅଧିକୃତ କାଶ୍ମୀରବାସୀଙ୍କ ପ୍ରତିବାଦ। ସ୍ଥାନୀୟ ଲୋକେ ଖୋଲାଖୋଲି କହୁଛନ୍ତି, ପିଓକେ ପାକିସ୍ତାନର ନୁହେଁ। ପିଓକେର ମୁଜଫରାବାଦ, ରାୱାଲାକୋଟ ସହ ବିଭିନ୍ନ ଅଞ୍ଚଳରେ ଲୋକଙ୍କ ବିସ୍ଫୋରକ ପ୍ରଦର୍ଶନ ଜାରି ରହିଛି। ଲୋକେ ପାକିସ୍ତାନ ସୈନ୍ୟବାହିନୀଙ୍କ ବିରୋଧରେ ସ୍ଲୋଗାନ ଦେଉଛନ୍ତି ଏବଂ ପାକିସ୍ତାନର ଶୋଷଣକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏହି ପ୍ରତିବାଦର ମୂଳ କାରଣ ହେଉଛି ଦୀର୍ଘ ଦିନର ଅର୍ଥନୈତିକ ଅସନ୍ତୋଷ। ପାକିସ୍ତାନ ଅଧିକୃତ କାଶ୍ମୀରର ଅର୍ଥନୈତିକ ସ୍ଥିତି ଦିନକୁ ଦିନ ଦୁର୍ବଳ ହେଉଛି। ବିଦ୍ୟୁତ ସଙ୍କଟ, ମହଙ୍ଗା, ବେକାରୀ ଏବଂ ମୌଳିକ ସୁବିଧାର ଅଭାବ ଲୋକଙ୍କ ଜୀବନକୁ କଷ୍ଟକର କରିଦେଇଛି। ଜଳ ବିଦ୍ୟୁତ ସମ୍ପଦରେ ସମୃଦ୍ଧ ହୋଇଥିଲେ ମଧ୍ୟ ସ୍ଥାନୀୟ ଲୋକଙ୍କୁ ଅଧିକ ବିଦ୍ୟୁତ ବିଲ୍ ଏବଂ ବାରମ୍ବାର ପାୱାର କଟ୍ ସହିବାକୁ ପଡୁଥିବା ଅଭିଯୋଗ ହେଉଛି। ପାକିସ୍ତାନ ସରକାର ଏହି ଅଞ୍ଚଳର ପ୍ରଚୁର ଜଳବିଦ୍ୟୁତ ସମ୍ପଦ ବ୍ୟବହାର କରି ନିଜ ଲାଭ ଉଠାଉଛି। ପିଓକେର ଅର୍ଥନୀତି ମୁଖ୍ୟତଃ କୃଷି, ପର୍ଯ୍ୟଟନ ଏବଂ ଛୋଟ ଶିଳ୍ପ ଉପରେ ନିର୍ଭରଶୀଳ। କିନ୍ତୁ ରୋଜଗାର ସୁଯୋଗର ଅଭାବରୁ ଅନେକ ଯୁବକ ବାହାର ଅଞ୍ଚଳକୁ ପ୍ରବାସ କରୁଛନ୍ତି। ଖାଦ୍ୟ ସାମଗ୍ରୀ ଏବଂ ଦୈନନ୍ଦିନ ଆବଶ୍ୟକ ଜିନିଷର ମୂଲ୍ୟ ବୃଦ୍ଧି ସାଧାରଣ ଲୋକଙ୍କର ଚିନ୍ତା ବଢ଼ାଇଛି। ରାସ୍ତା, ସ୍ୱାସ୍ଥ୍ୟ ଓ ଶିକ୍ଷା ଭଳି କ୍ଷେତ୍ରରେ ମଧ୍ୟ ଉନ୍ନତି ନ ହେବାକୁ ନେଇ ଅସନ୍ତୋଷ ବଢ଼ୁଛି। ଆଉ ଏହି ଅର୍ଥନୈତିକ ଚାପ ଏବଂ ଅସନ୍ତୋଷ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ପାକ୍ ଅଧିକୃତ କାଶ୍ମୀରବାସୀ। ଏହି ପ୍ରତିବାଦ ଏବେ ପାକିସ୍ତାନ ବିରୋଧୀ ଆନ୍ଦୋଳନର ରୂପ ନେଇଛି। ନାଗରିକ ଅଧିକାର କର୍ମୀ ତଥା ସ୍ଥାନୀୟ ସର୍ଦ୍ଦାର ଅମାନ ଖାନଙ୍କ ନେତୃତ୍ୱରେ ଲୋକେ ରାସ୍ତାକୁ ଓହ୍ଲାଇ ପାକିସ୍ତାନର ନିୟନ୍ତ୍ରଣ ବିରୋଧରେ ସ୍ୱର ଉଠାଉଛନ୍ତି। ପାକିସ୍ତାନ ସୁରକ୍ଷା ବାହିନୀଙ୍କର କ୍ରାକଡାଉନ ସତ୍ତ୍ୱେ ପ୍ରତିବାଦ କମିବା ପରିବର୍ତ୍ତେ ଆହୁରି ବଢୁଛି। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏକ ବଡ଼ ଭାବନା ଦେଖାଯାଉଛି ଯେ ପାକିସ୍ତାନ କେବଳ ଶୋଷଣ କରୁଛି ଏବଂ ସେମାନଙ୍କୁ କୌଣସି ଅଧିକାର ଦେଉନାହିଁ। ତେବେ ଏହି ପରିସ୍ଥିତିରେ ଅନେକ ଲୋକ ଆଶା କରୁଛନ୍ତି ଯେ ଭବିଷ୍ୟତରେ ପିଓକେ ଭାରତ ସହ ମିଶିପାରେ ଏବଂ ଭାରତ ସହ ମିଶିବା ପରେ ସେମାନେ ପୂର୍ଣ୍ଣ ସୁରକ୍ଷା ଓ ବିକାଶ ପାଇପାରିବେ। ଲୋକଙ୍କ ସ୍ୱର ଏବଂ ଆନ୍ଦୋଳନ ଦେଖି ମନେ ହେଉଛି ଯେ ପିଓକେର ଭବିଷ୍ୟତ ପାକିସ୍ତାନ ହାତରୁ ବାହାରିଯିବାର ସମ୍ଭାବନା ଅଛି। ପିଓକେର ଜଣେ କାଶ୍ମୀରୀ ପାକିସ୍ତାନୀ ସେନାକୁ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯଦି ସେମାନଙ୍କର ଅତ୍ୟାଚାର ବନ୍ଦ ନ ହୁଏ, ତେବେ ସେମାନେ ଅନ୍ୟ ଏକ ଉପାୟ ଖୋଜିବେ। ଏହା ପରୋକ୍ଷରେ ଇଙ୍ଗିତ କରିଛି ଯେ ସେମାନେ ଭାରତର ସମର୍ଥନ ଲୋଡ଼ିବେ। ଜଣେ କାଶ୍ମୀରୀ ଦାବି କରିଥିଲେ ଯେ ଏହି ଅଞ୍ଚଳକୁ ଆଉ ପାକିସ୍ତାନ ନିୟନ୍ତ୍ରଣରେ ରଖିବା ଉଚିତ ନୁହେଁ ଏବଂ ଭାରତ ସହିତ ଦୃଢ଼ ସମ୍ପର୍କ ସ୍ଥାପନ କରିବା ବିଷୟରେ ଚେତାବନୀ ଦେଇଥିଲେ। ତେବେ ବିରୋଧ ପ୍ରଦର୍ଶନ ପରେ ଏହି ଅଞ୍ଚଳବାସୀଙ୍କୁ ଯେପରି କେହି ଯୋଗାଯୋଗ କରିପାରିବେ ନାହିଁ ଏବଂ ପ୍ରତିବାଦ ସମ୍ପର୍କରେ କେହି ଜାଣିବେ ନାହିଁ, ସେଥିପାଇଁ ଗତ ଜୁନ୍ 5 ତାରିଖରୁ ଏହି ଅଞ୍ଚଳରେ ଇଣ୍ଟରନେଟ୍ ବନ୍ଦ ରଖିଛି ପାକିସ୍ତାନ ସରକାର। ତେବେ ପ୍ରତିବାଦକାରୀମାନେ କହିଛନ୍ତି ଯେ ଯଦି ଖାଦ୍ୟ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ଉପରେ କଟକଣା ଜାରି ରୁହେ, ତେବେ ଏହି ଅଞ୍ଚଳର ଲୋକମାନେ ସାହାଯ୍ୟ ପାଇଁ ଭାରତକୁ ନିବେଦନ କରିବେ। ଏପରିକି ଏହି ଅଞ୍ଚଳର ବାସିନ୍ଦାମାନେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ କହିଛନ୍ତି ଯେ ସେମାନେ ଜଣେ ଏକଛତ୍ରବାଦୀଙ୍କୁ ସହ୍ୟ କରିବେ ନାହିଁ। Report, Odisha connect.